କଳସଣ୍ଡ ରେଡି ଆଉ। Hello guys, welcome to my new video. ଆଉ ଆଜି ଆମେ ଯାଉଛୁ ବାଲିଯାତ୍ରା ବୁଲିବା ପାଇଁ। ମୋ ପଛରେ ଦେଖ ଦି ଜଣ ପୁରା, ଗୋଟେ ଅଛି ମୋଟୁ ଆଉ ଗୋଟେ ପତଲୁ। ମାନେ ଆମେ ବାହାରିକି ଆସିଥାନ୍ତୁ ମାନେ ଦିନ 3ଟାରୁ। ଏଇ ଟୋକା ବିଶ୍ୱଜିତ ମାନେ ପାତ୍ରପଡ଼ାର ପାତ୍ର ଯୋଗୁଁ ମାନେ ଆମର ଆଜି ଲେଟ୍ ହେଇଛି। ହେଲା, ସୌମ୍ୟା ଲିପୁନା ବି ଆସିକି ପହଞ୍ଚିଗଲେ। ଚାଲନ୍ତୁ ଯିବା ବାଲିଯାତ୍ରା, ପୁରା ରୋଳା କରିବା, ପୁରା ନଙ୍ଗା ବୁଲିକି ଆସିବା। Let's go.
चलिए शुरू करते हैं।
ଅಯ್ୟୋ ମାଲିକେ, ଓ ଟିକେ ଇଆଡ଼େ ଅନଉନ। ତମ ଭାଇ ଭିଡ଼ ଦେଖ ଭାଇ, ଅଲଗା ପ୍ରକାର ଭିଡ଼। ଏପଟେ ରହିଲା ଆପଣଙ୍କର ବାରବାଟୀ ଷ୍ଟାଡିୟମ, ଏପଟେ ରହିଲା ବାଲିଯାତ୍ରା ପଡ଼ିଆକୁ ଯିବା ବାଟ।
ଓ ମାତ୍ରା ଖାଇବ?
ହଁ, ଆଉ ଏଇଠି ଖାଇକି ଯିବା ମଥୁରା କେକ୍।
ଏଇଠି ଖାଇବା। ହଁ, ଲିପୁନା କହିଲାଣି ବା ଆଗ ଖାଇବା।
ଓ ଏଇନେ ମଥୁରା କେକ୍ ଆଗ ଟିକେ ଖାଇଦବା, ବିନା ମଥୁରା କେକ୍ ତ ହବନି ଆଉ। ହଁ ମାଲିକେ, ଆଉ କହୁନ ଟିକେ, ଏଇ ବ୍ୟକ୍ତି ଜଣଙ୍କ ପାଇଁ ମାନେ ଆମେ ବାହାରିକି ଆସିବା କଥା 3ଟାରେ, ଏଇ ଲୋକଟା ପାଇଁ ଆମେ ବାହାରିକି ଆଇ 6ଟା।
ଏ ଚ୍ୟାନେଲଟାକୁ ସବସ୍କ୍ରାଇବ କେହି କରିବେନି।
କରିବେନି?
ଲାଇକ୍ ବି କେହି କରିବେନି।
କରିବେ, ସବୁ କରିବେ।
ଲାଇକ୍ କରିବେ।
ଏ
पार्टी बदल लिया साला।
ଲିବୁ ନାଇଁ, ଭୁବନେଶ୍ୱର ଲଙ୍କା ଭଲ ନା ଏଇଠି ଭଲ? ଭଲ ବାଲିଯାତ୍ରା? ଯାତ୍ରା ଯଦି ଆସୁଛ, ନା, ତମେ ଚାଲ।
ଆକାଶ ଝାଲମୁଢ଼ି ଖାଇବୁନି?
ତମେ କଣ ଷ୍ଟାର୍ଟିଂରୁ ଆସୁ ଆସୁ ଖାଲି ଖାଇବ ଖାଇବ ବୋଲି ଖାଲି ହଉଛି। ଚାଲ ଭାଇ, ବାଲିଯାତ୍ରା ଯଦି ଆସୁଛ ପର୍ସ ସବୁ ଆଗ ପକେଟରେ ରଖିବ, ନହେଲେ ପଛ ପକେଟରେ ଜେଜ ନେଇକି ପଳେଇବ।
ଏଇଟା ଦେଖୁନ, ଏଇଟା।
ଚଲେଇ ତାର ଅର୍ଗସ୍ ନ୍ୟୁଜ୍ରେ ଆଡ଼ଭର୍ଟାଇଜମେଣ୍ଟ ଚଲେଇଛି ଲିପୁ ନାହିଁ। ଆଉ ରାହୁଲ ତାର ଏଠି ମେଳା ଆସିଛି ତ ସେ ଲୋନଲି ଲୋନଲି ଫିଲ୍ କରୁଛି, ସେଥିପାଇଁ ଫୋନ୍ କରି ଗପିବାକୁ ଚେଷ୍ଟା କରୁଛି। ଆଉ ଭାଇ ଫାଇନାଲି ଦୋଳି ଦେଖାଗଲା, ଖେଳିବନି ବା ଆଉ କ'ଣ ନା।
ଧଳା କରିକି ଦେଖେଇଦବୁ, କିନ୍ତୁ 5 10ଟା 15ଟା ମାରିକି ଉଠେଇବୁ, ଆଉ ଜଣଙ୍କୁ ବସେଇବୁ। ହେଉଛି ଯାତ୍ରା। ମୋ ବୋପା ମାଲ ଧଳା।
ଲିପୁ ନାହିଁ, କରିବ ଧଳା ଦାନ୍ତ।
ସାରେ 20 ଟଙ୍କାରେ ଗୋଟେ ପ୍ୟାକେଟ, 50 ଟଙ୍କାରେ 3 ପ୍ୟାକେଟ ପାଉଡର।
ମଞ୍ଜନ ପାଉଡର।
ଆମେ ପୁଅ ପିଲା ସମସ୍ତେ ଖାଉଛେ ପାନ ଚୁନ ଗୁଟଖା ସବୁ ମିନତି ଚା ସିଗାରେଟ ଖାଉଛେ।
ଫାଇନାଲି ଭାଇ ଆମେ ବାଲିଯାତ୍ରା ପଡ଼ିଆରେ ଆସିକି ପହଞ୍ଚିଗଲେ। ଆଉ ମୋ ସହିତ ଏଇଟା ଗୋଟେ ଅଛି ହେଡ଼ା, ଆଉ ଗୋଟେ ଏଇଟା ହେଉଛି ପେଡ଼ା। ଫାଇନାଲି ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲେ ବାଲିଯାତ୍ରା ପଡ଼ିଆରେ। ଏଇଟା ହେଉଛି ଐତିହାସିକ ବାଲିଯାତ୍ରା ମହୋତ୍ସବ, କଟକ ମହାନଗର ନିଗମ। ପ୍ରୋବ୍ଲେମ ଚାଲିଛି ଯେ କୋଉ ଦୋଳିଟା ସବୁଠୁ ବଡ଼, ସେଇ ଦୋଳିରେ ଯିବା ବସିବା ପାଇଁ। ଆଉ ହଁ ଯିବୁ ନାହିଁ, ତମକୁ କୋଉ ଦୋଳିଟା ବଡ଼ ଲାଗୁଛି? ଓ କିଛି ଚିନ୍ତା। ଭାଇ ବୁଲିଲା ରେ। ଭାଇ ଯଦି ମେଳା ଫୁଲ ବୁଲିବାର ଅଛି ନା ଭାଇ, ରାମଦୋଳିରେ ବସିଯିବ, ପୁରା ଉପରେ ସବୁ ଦେଖିଦବ। ଏ ଟୁ ଜେଡ୍ ମେଳା। ସେଇଟା ନୁହଁ, ଏଇଟା ବଡ଼। ହଁ ଚାଲ, ରାମଦୋଳି ଖେଳିବା ଚାଲୁନୁ। ରାମଦୋଳିରେ ଆର ଅଲଗା ପ୍ରକାର ଫାଟୁଛି ଭାଇ ସବୁ। ଭାଇ 6 ରାଉଣ୍ଡ 80 ଟଙ୍କା। ଲିପୁ ନାଇଁ ଖେଳିବ ଟି?
କେତେ ରାଉଣ୍ଡ?
ଲିପୁ ନାଇଁ ଖେଳିବ ନା ନାଇଁ?
10 ରାଉଣ୍ଡ ହଉଛି।
ନା, 10 ରାଉଣ୍ଡ 50 ରାଉଣ୍ଡ, ତମେ ଏଇ 6 ରାଉଣ୍ଡ।
10 ରାଉଣ୍ଡ କୋଉଠି ଅଛି?
ତୁ ଖେଳିବୁ ନା ନାଇଁ? ସୌମ୍ୟାଇ, ରାହୁଲ, ସବୁ ଭାଇ ହାତ ଯୋଡ଼ି ଦେଉଛନ୍ତି ଭାଇ।
50 ଟଙ୍କା ନିଅ ଲିପୁନାଇ।
ଦେଇ ସାରିଲେଣି, ଦେଇ ସାରିଲେଣି। ଯେଡ଼େ ବଡ଼ ଲାଇନ୍ ଲାଗିଛି, ଲାଗୁଛି କାଲି ଖେଳିବ ମଣିଷ।
ଆଉ ଦି ଜଣ ଅଛନ୍ତି ଡରୁଆ।
आगे पीछे ऐसे ऐसे करके पूरा हिलाएगा, जवाब के अंदर पीछे के ऐसे ऐसे हिलाता है ना, वैसे ही कर देगा। ये देखिए देखिए सर, देखिए।
ରାମଦୋଳି ଖେଳିବାକୁ ଲାଇନ୍ ଦେଖ।
ଟାଇମ୍ ମିଳିବ ଏଇଟା ଫଟୋ ଫଟୋ ଉଠେଇବା ପାଇଁ।
ହଁ, ଏ ରାଉଣ୍ଡଟା ଷ୍ଟାର୍ଟ ହେଇଗଲା, ପରେ ଆମ ରାଉଣ୍ଡ। ବିଶ୍ୱଜିତ, କେମିତି ଲାଗୁଛି? ଏ ମାଲିକେ, ଏଇ ଯିବୁ କି? ଓଳି ହେଇକି ଯିବୁ? ଡାଣ୍ଡ୍ରଫ ବର୍ଷା ଲିପୁ ନାହିଁ ତମ ମୁଣ୍ଡରେ ଏତେ ଡାଣ୍ଡ୍ରଫ କେମିତି ହେଲା? ରେଡି। ଫାଇନାଲି ଆମେ ବସିବାକୁ ଯାଉଛୁ ରାମଦୋଳିରେ। ଭାଇ ଭାଇ, ଧୀରେ।
ଏଇଟା ଏତେ ମଜା ହେଇଛି।
ହେ ପ୍ରଭୁ। ଆମେ ରାମଦୋଳିରେ ଭାଇ ବସିଗଲୁ ଭାଇ, ମୁଣ୍ଡ ଖରାପ ଭାଇ। ଲାଇଫରେ ସେକେଣ୍ଡ ଟାଇମ୍ ପାଇଁ ବସି ଭାଇ, ମୁଣ୍ଡ ମାଡ଼। କେମିତି ଲାଗୁଛି?
ପ୍ରଥମ ସାଙ୍ଗେ ବୁଲିଲେ ଜଣା ପଡିବ କେମିତି ଲାଗେ।
ଏ ଭାଇ ଭାଇ ଭାଇ, ବିଶ୍ୱଜିତ ରେଡି ଅଛୁ ତ? ତୋର ଫାର୍ଷ୍ଟ ଟାଇମ୍ ଭାଇ ଏଠି? ଭାଇ, ଅବସ୍ଥା ଖରାପ ହେଇଯିବ।
ସବୁଠୁ ବଡ ଏଇଟା
ଅଲରେଡି ଖୋଜି ଖୋଜିକି ସବୁଠୁ ବଡ଼ ରାମଦୋଳି ବସୁଛୁ, କିନ୍ତୁ ଆମକୁ ସାଟିସ୍ଫାଇ ଲାଗୁନି ଯେ ଆମେ ବଡ଼ ରାମଦୋଳିରେ ବସିବେ। କହୁଛି ସେଟା, ଲିପୁ ନାଇ କହୁଛି ସେଟା।
ଆରେ ଉପରକୁ ଗଲେ ଜଣା।
ଉପରକୁ ଗଲେ ଜଣା ପଡ଼ିବ ଯେ ରାମଦୋଳିଟା ଆକ୍ଚୁଆଲି ବଡ଼ ନା ଛୋଟ। ଫାର୍ଷ୍ଟ ଟାଇମ୍ ପାଇଁ ଏଠି ଟିକେ ହସିଦେ ହସିଦେ, ତାପରେ ମୁଁ ରେକର୍ଡ କରିକି ଛାଡ଼ିବି ନା ତୁ କାନ୍ଦିଲା ବେଳେ। ଉପର ଭ୍ୟୁ ବାଲିଯାତ୍ରା ଦେଖିଦିଅ।
ପୁରା ଅଗଲା ପ୍ରକାର। ଆରେ ହେଇ, ଆଡେ କୁଆଡେ ଗୋଟେ ଦେଖଉଛି।
ସେଠି ବି ଗୋଟେ ପଡ଼ିଛି କି ଦୋଳି? ଗୋଟେ ତଳେ ବ୍ରେକ୍ ଡ୍ୟାନ୍ସ। ଆମେ ଧୀରେ ଧୀରେ ଉପରକୁ ଯାଉଛୁ।
ଏଇଟା ଆକାଶ,
ଏଇଟା ଲିପୁ ନାଇଁ, ଏଇଟା ବିଶ୍ୱଜିତ।
ଏଇଟା ବିଶ୍ୱଜିତ, ସୌମ୍ୟା ହେରିକା ସେଇଠି ଅଛନ୍ତି।
ଫାଇନାଲି ଜଣା ପଡ଼ିଲା ଏଇଟା ହଉଛି ସବୁଠୁ ବଡ଼ ଦୋଳି, କାହିଁକିନା ଏଇଠୁ ସବୁଠୁ ଟପ୍ରେ ବସିଲା ପରେ ଜଣା ପଡ଼ିଯାଉଛି ସମସ୍ତଙ୍କ ଟପ୍ ଉପରେ ପୁରା ରହୁଛି। ଭାଇ, ଯେତେବେଳେ ଧୀରେ ଧୀରେ ବୁଲିବ ଭାଇ, ରେଡି ଲାଗିବ ପୁରା।
କାହିଁକିନା ଆ ଦେହରେ ବସିଲେ ସମସ୍ତଙ୍କର ଟପ୍ ଦେଖାଯାଉଛି।
ଗଲା ଗଲା, ଆରେ ଧର ରେ ଭାଇ, ବେଲୁନଟା ଧ, ବେଲୁନଟା।
ବେଲୁନ ଯାଇକି ପଶିଗଲା ତା ଭିତରେ।
ଓ ଭାଇ, ସୌମ୍ୟ ଭାଇ, ସୌମ୍ୟ ଭାଇ, ରାହୁଲ ଦି ଜଣଙ୍କ ମହା ଡରୁଆ। ଆମେ ଆମର ବୁଲିବା ପୁରା ଷ୍ଟାର୍ଟ ହେଇଗଲା ଭାଇ। ଅବସ୍ଥା ଖରାପ। ପୁଣି ରିଟର୍ନ ଯାଇ। ଓହୋ, ଏଟା ମାନେ ଏମିତି ଯିବ, ପୁଣି ଏମିତି ଆସିବ। ଦେଖିବା ଆମ ଅବସ୍ଥା କଣ ହଉଛି।
ଗଲା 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 ଗଲା। ମୋବାଇଲ ଧରିତା ଆର ପାଉନି, ଦାନା ପାଉନି ଆର ନବା ପାଇଁ।
ଭାଇ, ଷ୍ଟାର୍ଟ ହେଇଗଲା, ଷ୍ଟାର୍ଟ ହେଇଗଲା ଭାଇ, ଷ୍ଟାର୍ଟ ହେଇଗଲା, ଷ୍ଟାର୍ଟ ହେଇଗଲା।
ଆଡେ 48 କରିଦଉଛି।
ଇଏ ଏମିତି ନେଇକି ପକେଇବ ପୁରା। ଏଇଭଳିଆ ଏଇ ଟାଇମରେ ତ ଖସିବ, ସେତେବେଳେ ଲାଗିବ। ଏ ବିଶ୍ୱଜିତ, ବିଶ୍ୱଜିତ, ମୁଁ କହୁଥିଲି ନା ମୁଚୁକୁନି ହସ ମାରିବୁନି ବାବୁ। ବିଶ୍ୱଜିତ ଭାଇ ଭାଇ ଭାଇ, ମୁଣ୍ଡ ପୁରା ମାଡ଼।
ଏ ଭାଇ, ମୋ ହାର୍ଟ ବିଟ୍ ବାହାରି ଯାଉଛି।
ଏ କିଛି ନାହିଁ, କିଛି ନାହିଁ, କିଛି ନାହିଁ, ଆରାମସେ। ଭାଇ, ମୋ ହାତ ପୁରା ଥରୁଛି, ମାନେ ଅଲଗା ପ୍ରକାର।
ମୁଁ ଏଟା
ବିଶ୍ୱଜିତ, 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 ହୋ ରଖିଲା।
ଭାଇରେ।
शेर शेर है तू, शेर। रोर कर, रोर कर, टाइगर है तू। लिबु नहीं? हाँ
କୁହନି, ଆଉ କୁହନି।
ଲିବୁ ନାହିଁ, ଏକ୍ସପିରିଏନ୍ସଟା କେମିତି?
ଏକ୍ସପିରିଏନ୍ସଟା
ହଁ,
ବେଳା ଭଲ ବଞ୍ଚିଛି।
ମୋ ହାତ ଏଯାଏ ଧରୁଛି।
ଆରେ ଭାଇ, ଉଠିଲା ବେଳକୁ କିଛି ପ୍ରୋବ୍ଲେମ ନାହିଁ।
ତଳକୁ ଯେତେବେଳେ ଖସିବ ତ ତମକୁ ଲାଗିବ ତମେ ରହିଯାଇଛ, ଦୋଳି ପଳେଇଲା ତଳକୁ। ବିଶ୍ୱଜିତ, ତୋର ଏକ୍ସପିରିଏନ୍ସଟା କ'ଣ କହ? ଫାଇନାଲି ଭାଇ ରାମଦୋଳି ଖେଳ ସରିଗଲା, ବିଶ୍ୱଜିତର ଟେନସନ ପଳେଇଲା, ଲିପୁ ନାଇର ହାର୍ଟବିଟ୍ ରହିଯାଇଥିଲା, ତା ବି ଫାଷ୍ଟ ଏଇନେ ଚାଲୁଛି। ଠିକ ଅଛି ତ? ରେଡି ଅଛି ତ? ଆଁ ଫାଇନାଲି ଆମ ରାଇଡ୍ ସରିଗଲା ଭାଇ, ଆମେ ରାମଦୋଳି ଓହ୍ଲେଇ ଗଲୁ, ଗୋଟେ ଟେନସନ ଗଲା ଭାଇ, ଏତେ ଅବସ୍ଥା ଖରାପ ହେଇଥିଲା ନା ଭାଇ, କୁହନା କୁହନା। ଖୁସି ଲାଗୁଛି। ଟିକେ ପଚାରୁନ, ହଁ କେମିତି ଲାଗିଲା? ତା ଭାଇ ସେ ପୁରା ହେଇକି ବଇଛି। ଲିପୁ ନାଇଁ କହୁଛି ତାର କିଛି ହବ। ଲିପୁ ନାଇଁ କହୁଛି ମୋ ହାର୍ଟ ବିଟ୍ ବନ୍ଦ ହେଇଗଲାଣି। ସିଗ୍ନାଲ ଅଛି ନା ନେଟୱାର୍କ ଅଛି, କିଛି ନାହିଁ। ଯଦି ଭାଇ ବାଲିଯାତ୍ରା ଆସୁଛ ଆଉ ସବୁ ସାଙ୍ଗରେ ରୁହ, ନହେଲେ କେହି କାହାକୁ ମିଳିବନି।
ଆପଣମାନଙ୍କ ଅପେକ୍ଷାରେ ବାରିପଦାର ମଟନ ମୁଢି।
ଯଦି ଭାଇ ବିସ୍କୁଟ ଖାଇବାର ଅଛି ତାହେଲେ ନର୍ମାଲ ବିସ୍କୁଟ ଖାଅ, ଏ ସ୍ମୋକ୍ ବିସ୍କୁଟ ଖାଇବ, ପାର୍ଲେଜି ବିସ୍କୁଟ ଖାଅ, ସ୍ମୋକ୍ ଖାଇବ କେମିକାଲ, ପୁରା ଫୁଲ କ୍ୟାନ୍ସର ହେଇଯିବ। ଏଇଟା ଆମ ଡକ୍ଟର ମିଷ୍ଟର ରାହୁଲ କହୁଛନ୍ତି, ରାହୁଲ କୁମାର ମାଣ୍ଡିଆ, ଯିଏକି ନିଜର ବ୍ଲଡ ପ୍ରେସର ହାଇ, ସିଏ ଡକ୍ଟରୀ କରିଛି। ଏବେ ଟାଇମ୍ ହେଇଛି ଖାଇଦେବା ଟିକେ କୋଲା। ଲିପୁ ନାଇଁ ସେ ମାଚୁଲିରେ ବସିବ? ହଁ ବସୁନ ଟିକେ, ଆରେ ଭଲ ଏକ୍ସପିରିଏନ୍ସ ମିଳିବ।
ହାର୍ଟ ଗଳି।
ଆଡ଼େ ପାଟି ବାଟେ ବାହାରିଯିବ କଲିଜା ଭାଇ, ସେ ଯୋଉ ରେଟ୍ର ଭାଇ ଉପରକୁ ନଉଛି, ପାଟି ବାଟେ କଲିଜା ବାହାରିବ ଭାଇ।
ଗୋଟେ କୋଲା, ଗୋଟେ କୋଲା ଦବ, କୋଲା ଗୋଟେ, କୋଲା ଅରେଞ୍ଜ ମିକ୍ସ।
ମୋର ବି କୋଲା ଅରେଞ୍ଜ ମିକ୍ସ କରିଦବ, ଦିଟା ଦିଟା ସେଇଆ।
ଆଉ ଗୋଟେ ଲେମ୍ବୁ ଟିକେ ଦେଇଦିଅ। Orange, orange, orange.
ସେଇଟା ଅରେଞ୍ଜ ବା।
ଏଇଟା କ'ଣ?
ମ୍ୟାଙ୍ଗୋ।
ଏଇଟା ଟିକେ ଟିକେ, ଏଇଟା ଟିକେ ପରେ ଦେବି, ପରେ ଦେବି।
ଆସିଗଲା ଆମର କୋଲା।
ରେଡି ରେଡି ପୁରା।
ପୁରା ରେଡି। ଲିପୁ ନାଇଁ ଖାଇକି ଏଇନେ ତା ଦାନ୍ତ କଳା କରିଦବ ଭାଇ। ପଇସା ଦବ 100, ଅବସ୍ଥା ଖରାପ ହବ ବି 100ରେ 100। ଏ ସବୁ ଆସୁଛନ୍ତି ଦେଖ, ସମସ୍ତଙ୍କର ମୁହଁ କେମିତି ପୁରା ହାଲତ ଅବସ୍ଥା ଖରାପ, ସବୁ ଆଖିରେ କାନ୍ଦୁଛନ୍ତି ଦେଖ, ସବୁ କାନ୍ଦି ପକେଇଲେ। ଲୋକ ଗୋଟେ ଏଇଠି ଇଏ ଭାଇ ପୁରା କପ୍ ଫପ୍ କିଣିକି ନେଇକି ଯାଉଛି, ତାର ବାହାଘର ହବ ଆର ବର୍ଷ ହେଲା, ପୁରା ଫ୍ୟାମିଲି ଲୋକ କହିବାକୁ ଗଲେ ଏଇ ଆର ବର୍ଷ ପୁରା ବାହାଘର ହବ ଏରା, ସେଇଥିପାଇଁ ଇଏ ହଉଛି ବାବୁ ପୁରା ଫ୍ୟାମିଲି ଲୋକଟା, ସବୁ ଜିନିଷ କପ୍ ଫପ୍ ପ୍ଲେଟ୍ ଫ୍ଲେଟ୍ ସବୁ କିଣିକି ନଉଛି।
ଭାଇ।
ପାଖରେ ଅଛି, ଫଟାକ କିନା ପକେଇଦବ। ନାଇଁ ଟିକେ ତୁ ଭାବୁଛୁ, କିନ୍ତୁ ପକେଇକି ଦେଖିଲୁ, ତଥାପି ବହୁତ ମୁସ୍କିଲ ପଡ଼ିବା ହେଲା, ଛୋଟ ଜିନିଷ ନୁହଁ। ପକେଇବ। ହଁ ଭାଇ, କେତେଟା କେତେଟା କେତେଟା? 20 ଟଙ୍କାରେ 5ଟା। ନାଇଁ ସୌମ୍ୟ ଫାଷ୍ଟ ଲିପୁ ନାଇଁ ପକେଇବ। ଲିପୁ ନାଇଁ ତମ କଥା ଭିତରେ ପଶିବ ନା କଣ? ପକା ପକା, ଦେଖିବା ଲିପୁ ନାଇର କଣ ହଉଛି। ଏ ହେ ବର୍ବାଦ। ଏବେ ସୌମ୍ୟ ପକା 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 ମୋ। ହଁ, ପକା ସୌମ୍ୟ, ଏବେ ତମ ବାରି।
ତଳ ପଟକୁ ନେଇକି ପକାଅ।
ସୌମ୍ୟ ପକାଅ। ଏ ଭାଇ ସୌମ୍ୟ ବି ଫେଲ। ପକା ବିଷ, ରାହୁଲ ପକେଇବ ଏଇନେ। ସବୁ ଫେଲ। ପକା ପକା ପକା, ପକଉନୁ। ଏବେ ବିଶ୍ୱଜିତ ବାରି। ଛି, ସବୁ ଫେଲ ସବୁ।
ଫିନାଇଲ ଡିଶୱାଶ, ତା ସାଥିରେ ଗୋଟାଏ ବାଲ୍ଟି ଫ୍ରି, ମାତ୍ର 200 ଟଙ୍କା।
ଖାଲି ବଜେଇକି ଦେଖୁଛ ନା ନବ?
200 ଟଙ୍କା ଫିନାଇଲ, ମାତ୍ର 200 ଟଙ୍କା। ଆସନ୍ତୁ ଆଜ୍ଞା, ନେଇଯାଆନ୍ତୁ ଆଜ୍ଞା। ଚାରି ଗୋଟି ଫିନାଇଲ ଦାମ 100, 100, 100।
ବାଥରୁମ କବାଟ ଖୋଳା ସବୁ ସୌମ୍ୟ, ବାଥରୁମ କବାଟ ସବୁ। ଏ ହସ୍ତତନ୍ତ୍ର ଭୁବନେଶ୍ୱରରେ ପ୍ରତି 2 ଦିନେ ଥରେ ପଡୁଛି ମେଳା, ଏଇଠି ବୁଲିବୁ କଣ ଆମେ? ଏଇଟା ସାବାସ।
କଟକ ମହାନଗର ନିଗମ। ଚାଲ ତା ଭିତରେ କ'ଣ ଅଛି ଦେଖିବା। ଓ, ଆକ୍ଚୁଆଲି ଏଇଟା କଟକର ମ୍ୟାପ୍, ମାନେ କଟକ ମହାନଗର ନିଗମର CDA, Cuttack development authority. ବାହାର ଏଇଟା ହେଉଛି ଡିଅର ପାର୍କ।
ଏଇଟା ହେଉଛି କ'ଣ? ଓଡ଼ିଶା ସମନ୍ୱିତ ପରିମଳ ଉନ୍ନତିକରଣ ପ୍ରକଳ୍ପ।
ଭାଇ ଚାହିଁଲେ ବି ଓଟ ଫୋଟରେ ବି ତମେ ବୁଲି ପାରିବ ବାଲିଯାତ୍ରା। ଏଇଠି ବିଶ୍ୱ ପ୍ରସିଦ୍ଧ କଟକ ବାଲିଯାତ୍ରା, ଯାହାକି ମାନେ ଓଡ଼ିଶାର ଫେମସ୍ ଐତିହାସିକ ବାଲିଯାତ୍ରା। ବସିବେନି? ଏଇଟା ହେଉଛି ସେ ବିଶ୍ୱ ପ୍ରସିଦ୍ଧ ମହାନଦୀ କୂଳ। ଚାଲି ଚାଲି ଥକିଲା ପରେ ଏନେ ଟିକେ ଲେମନ୍ ଟି ପିଇଦେବା ଆଉ।
ଏକା 10, ଛୋଟଟା ଦଉନ, 5 5 କରି। ଖାଲି ଆଜିର ଅଦା ପକେଇକି ଆଣ।
ଲେମନ୍ ଟି। ମତେ ବ୍ଲଗ୍ କରିବାରେ ଅଟକଉଛନ୍ତି ଏମାନେ, ମାନେ ମୋ ଶତ୍ରୁ ଗୁଡ଼ା। କହ, କ'ଣ କହୁଥିଲୁ ବା? କ'ଣ କହିବୁ ଗୋଟେ? ସତ କଥା ମାନିବୁ? ତୁ କ'ଣ ଗୋଟେ କ'ଣ ଭୁଲ କାମ କରିଛୁ କହ।
କିଛି ଭୁଲ କାମ ତ କରିନି।
କହ, ଇଏ ଗୋଟେ କ'ଣ ଭୁଲ କାମ କରିଛି, ସେ କ୍ୟାମେରା ସାମ୍ନାରେ ଚାହୁଁ ସତ କଥା କହିବ। ଯାହା କହିବ ସତ କଥା କହିବ। କହ।
କିଛି ତ ଭୁଲ କାମ କରିନି ଆଉ।
କହ ନା, ତୁ ଯାହା କହିବୁ ସତ କଥା କହିବୁ। କହ।
ମୁଁ ତ କିଛି ଭୁଲ କାମ କରିନି, ମୁଁ କଣ ମାନିବି?
ତୁ ଭୁଲ କାମ କରିନୁ? ଆଁ ଆଁ ବେହେରମପୁର।
ଆମ ଘରେ ବରା ବରା ଥୁଆ ହେଇଛି।
ତ ଖାଏନି ଘରେ କାଳେ ଖାଏ।
କି ଆଚାର?
ଏଇ ଆଚାର ସବୁ।
ତମ ଘରେ କ'ଣ କରୁଛନ୍ତି?
ଏଇ ଯୋଉ ଇଏ
ହଁ, ତମର ତ ଚଷମା ଫସି ଯାଉଛି ତମର ତ। ଏଇ ଲଗେଇ ଦିଅ। ଲିପୁ ନାଇଁ, ଦେଖିବା ତମେ କେତେ ଜୋରେ ଫୁଙ୍କୁଛ। ଫୁଙ୍କ। ହେ ଭାଇ ଭାଇ, ପାଇଁ କାଲିଟା ସେ ଆଉ କାହାକୁ ପାଟିରେ ପୁରେଇ ଟେଷ୍ଟ କରିଥିବ, ଆଉ ଲିପୁ ନାଇଁ ପାଟିରେ ବି ପୁରେଇ ଦେଲା। କାପୁରୀ ବନା ହବ। ଏଠି ବନା ଦେଖ ଭାଇ। ନାଇଁ ନାଇଁ ଭାଇ, ଗରମ ବାହାରିବ ଦବ। ରାହୁଲ, ଠୁଙ୍କାପୁରୀ ଚିକେନ କଷା କେମିତି ଲାଗୁଛି? ହଁ, ଖାଲି ଚିକେନ କ'ଣ କହୁଛୁ? ତ ଫାଇନାଲି ଆମ ଠୁଙ୍କାପୁରୀ ଆସିକି ପହଞ୍ଚି ଯାଇଛି। ଠୁଙ୍କାପୁରୀ ଗୋଟେ ଲେଖା, ଗୋଟେ ଲେଖା, ତା ସହିତ ତରକାରୀ 100 ଟଙ୍କା। ଭାଇ ବିଲକୁଲ ମାନେ ବର୍ବାଦ, ବକବାସ। କ'ଣଟା ଲୋକଟି ହେଉଛି ମେନ୍ ହେଉଛି ଫ୍ୟାମିଲି ପର୍ସନ୍। ସାବାସ, ଭେରି ଗୁଡ୍। କାହା ପାଇଁ? ଟୋକା ପାଇଁ। ଗୋଟେ ଫ୍ୟାମିଲି ପର୍ସନ୍ ଆଉ ଗୋଟେ ଫ୍ୟାମିଲି ପର୍ସନ୍କୁ ଦଉଛି, ଏ ନିଅ ଆଗରୁ। ବିକୁନ ବିକୁନ, ଡାକୁନ।
Balloon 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 balloon, balloon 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 ଗୋଲ ବେଲୁନ।
60 ଟଙ୍କା, 60 ଟଙ୍କା। ଭାଇନା, କେତେ ଟଙ୍କା ଲେଖା?
15 ଟଙ୍କା, 50 ଟଙ୍କା, 60 ଟଙ୍କା।
GST ଲଗେଇକି ନା GST କାଟିକି?
GST free, GST free.
ଧୀରେ ଧୀରେ ଫୁଲିଗଲା, ରେଡ଼ି ହେଇଗଲା। ସେ
खत्म, bye bye, tata, good bye, गया।
କାଲି ରାତିରେ ଫେରୁ ଫେରୁ ଘରକୁ ପୁରା ଲେଟ୍ ହେଇଗଲା, 12ଟା ହେଇଗଲା। ଆଉ ଆମେ 10ଟା 10:30 ବେଳକୁ ବାହାରିକି ପଳେଇ ଆସିଲୁ, କାହିଁକିନା ଜାଣିଛୁ ଲେଟ୍ ହେଇଯିବ, କାହିଁକିନା ସେଠି ଏତେ ଯେଉଁ ଭିଡ଼ ଥିଲା, ସେଠୁ ପୁଣି ଚାଲି ଚାଲି ଆସିବା, ଆଉ ତାପରେ ପୁଣି ମାନେ ଗାଡ଼ି ନେଇକି ପୁଣି ରିଟର୍ଣ୍ଣ କରିବା ବହୁତ ମାନେ ମୁସ୍କିଲ। ତ ସେଇଥିପାଇଁ ଜଲ୍ଦି ପଳେଇ ଆସିଲୁ। ଆଉ ଯେଉଁ ଆହୁରି ବି ବହୁତ ଜାଗା ଥିଲା ଯେଉଁଟା ଆମେ ବୁଲି ପାରିଲୁନି। ଆଉ ମାନେ ଯେଉଁ ଗଛ ପାଖରେ ରହିକି ସମସ୍ତେ ଫଟୋ ଉଠାଉଛନ୍ତି, ଆମେ ସେଠି ଫଟୋ ଉଠାଇ ପାରିଲୁନି। ବାସ୍ ସେତିକି ସମୟ ଆମେ ବୁଲିଲୁ, ଯାହା ମଜା ଉଠେଇଦେଲୁ ବାଲିଯାତ୍ରାର। ତ ନେକ୍ସଟ ଇୟର୍ ଆସିଲେ ପୁଣି ବୁଲିବାକୁ ଯିବା। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଲା ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ତ ଯାହାହେଲେ ବି ଦବେଇବେ, ତା ପାଖରେ ଯେଉଁ ବେଲ୍ ଆଇକନ୍ଟା ଆସୁଛି ସେଇଟା ବି ଦବେଇବେ। ଆଉ ଭିଡ଼ିଓଟା ଆସିଲେ ଯେମିତି ଆପଣମାନେ ଫାଷ୍ଟ ମାନେ ନୋଟିଫିକେସନ୍ଟା ମିଳିଯିବ ଆପଣମାନଙ୍କୁ। ତାପରେ କମେଣ୍ଟରେ କହିବେ ଆଉ ବାଲିଯାତ୍ରାରେ ଆପଣମାନେ କ'ଣ କ'ଣ ସବୁ କଲେ ଆଉ କେମିତି ଲାଗିଲା ବାଲିଯାତ୍ରାର ଏକ୍ସପିରିଏନ୍ସ। ମୁଁ ତ ଛୋଟବେଳେ ଥରେ ଯାଇଥିଲି, ଆଉ ଏବେ ଜଷ୍ଟ ଗଲି, ଏବେ ଯେଉଁଟା ଗଲି। ତ ଯଦି ଭିଡ଼ିଓଟି ଭଲ ଲାଗିଲା କମେଣ୍ଟରେ ଯାହା ହେଲେ ବି କହିବେ। Let's go.